ଓଡ଼ିଶାର ସମସ୍ତ 314ଟି ବ୍ଲକରେ ମିଶନ ଶକ୍ତିର କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଜିପିଏଲ୍ଏଫ୍ ଅନୁଯାୟୀ ସରକାରଙ୍କ ନୂଆ ପ୍ରୋତ୍ସାହନ ରାଶି ପ୍ରକ୍ରିୟା ଉପରେ ଅସନ୍ତୋଷ ପ୍ରକାଶ କରି ସମସ୍ତ ବ୍ଲକ ସମ୍ମୁଖରେ କର୍ମଚାରୀମାନେ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଓ ବିଜାତଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତେବେ ଗତ 6 ମାସର ବକେୟା ଦରମା ଦାବି କରିଥିବା ବେଳେ କାର୍ଯ୍ୟ ଅନୁସାରେ ଦରମା ନ ଦେଇ ସ୍ଥାୟୀ ଦରମା ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସରକାର ନ ଶୁଣିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଥିବେ ବୋଲି କହିଛନ୍ତି। ଗଣଧାରଣାରେ ଜିପିଏଲ୍ଏଫ୍ ସଭାପତି ସୁଜାତା ମଣ୍ଡଳ, ସମ୍ପାଦିକା ପ୍ରଣତି ନନ୍ଦ, ଏମ୍ବିକେ ଗୀତାଞ୍ଜଳି ମହନ୍ତ, ମୀନାଶ୍ରୀ ମହନ୍ତ, ସଂଯୁକ୍ତା ମହନ୍ତ, ବ୍ୟାଙ୍କ ମିତ୍ର ରୀନା ସେଠୀ, ନବନୀତା ମହନ୍ତ, ଦେଓଲା ମାଝୀ, ଗୋଷ୍ଠୀ ସହାୟିକା ସୁଷମା ସେଠୀ, ମାଧୁରୀ ଗିରି, ଦେବସ୍ମିତା ମହାନ୍ତଙ୍କ ସମେତ ଶତାଧିକ ଗୋଷ୍ଠୀ ସହାୟିକା ଉପସ୍ଥିତ ଥିଲେ। ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଏହି କର୍ମଚାରୀ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ କାର୍ଯ୍ୟରେ ଅଧିକରୁ ଅଧିକ ଲୋକଙ୍କ ସମାଗମ କରିବାକୁ କହିଥାନ୍ତି। ଦୀର୍ଘ ସମୟ ଧାରଣାରେ ବସିବା ପରେ ସେମାନଙ୍କ ନିକଟକୁ କୌଣସି ବ୍ଲକ କର୍ତ୍ତୃପକ୍ଷ ନ ପହଞ୍ଚିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଆନ୍ଦୋଳନରେ ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। ଅଲ୍ ଓଡ଼ିଶା ଜିପିଏନ୍ଏଫ୍ କର୍ମଚାରୀ ସଂଘ ରାଇରଙ୍ଗପୁର ଶାଖାର ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଜିପିଏଲ୍ଏଫ୍ କର୍ମଚାରୀ ବିଜାତଳା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କୁ 6 ମାସ ତଥା ଏପ୍ରିଲ 2025ରୁ ଅଦ୍ୟାବଧି ମାସିକିଆ ଦରମା ମିଳୁନାହିଁ। ସରକାର ଦରମା ବଦଳରେ ଇଣ୍ଟର୍ନସିପ୍ ଦେବାକୁ ଚାହୁଁଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ପୂର୍ବରୁ ଏମ୍ବିକେ ମାନେ ମାସକୁ 10,500 ଟଙ୍କା ପାଉଥିଲେ ଏବଂ ସିଆର୍ପି ମାନେ 6100 ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଲାଗୁ କଲେ କମ୍ ଟଙ୍କା ପାଇ ସ୍ଥିର ଦରମାରୁ ବଞ୍ଚିତ ହେବେ। ତେଣୁ ସେମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଯେ ପୂର୍ବପରି ତାଙ୍କୁ ସ୍ଥିର ଦରମା ଦିଆଯାଉ। ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି, ସେତେଦିନ ଧରି ଆନ୍ଦୋଳନ ଜାରି ରହିବ। ଏହାର ଉତ୍ତରଦାୟୀ ରାଜ୍ୟ ସରକାର ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଗୀତାଞ୍ଜଳି ମହାନ୍ତ, ବଣକାଟି ଜିପିର ଏମ୍ବିକେ, ବ୍ଲକ ବିଜାତଳା ଏବଂ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘର ବ୍ଲକ ପ୍ରେସିଡେଣ୍ଟ ଅଛି।
ଆଜି ଆପଣ ଯେଉଁ ଧାରଣାରେ ବସିଛନ୍ତି, ତାର କ'ଣ ଦାବି ଅଛି ଆପଣଙ୍କର?
ଆମର ସରକାରଙ୍କ ପାଖରେ ଏତିକି ଦାବି ଯେ ଆମର ଯେଉଁ ଆମେ 2012ରୁ ଆମର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତଙ୍କୁ ଅଲ୍ ଛଅଟା କ୍ୟାଡ଼ରର ଯେଉଁ ଫିକ୍ସ ସାଲାରୀ ଥିଲା, ଯାହା ବି ଦେଉଥିଲେ ସରକାର, ଆମେ ସେଥିରେ ସନ୍ତୁଷ୍ଟ ଥିଲୁ। ଆଉ ଏବେ ଯେଉଁ ସରକାର କରିଛନ୍ତି ମାର୍ଚ୍ଚ 2025 ଠାରୁ ଯେ ଆମେ ପରଫର୍ମାନ୍ସ ବେସିସ୍ରେ ଦରମା ନେବୁ ବୋଲି ଇନସେଣ୍ଟିଭ୍, ତ ସେଇ ପରଫର୍ମାନ୍ସ ବେସିସ୍ରେ ଇନସେଣ୍ଟିଭ୍ ଆମେ ନେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମକୁ ଫିକ୍ସ ଇନସେଣ୍ଟିଭ୍ ଦିଆଯାଉ।
ଯଦି ଆପଣ ଯେଉଁ ଦାବି ରଖୁଛନ୍ତି ସରକାର ନ ମାନନ୍ତି, ତ ଆଗାମୀ ଦିନରେ କ'ଣ ଆପଣ ଇଏ?
ଆଗାମୀ ଦିନରେ ଆମର ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ଯେଉଁ ନିଷ୍ପତ୍ତି ନେବ, ଆମେ ସେଥିରେ ସହଯୋଗ କରିବୁ।
ମୋ ନାଁ ହେଉଛି ନାଗେଶ୍ୱରୀ ମାର୍ଟି। ମୁଁ ବଣକାଟି ଜିପିର ବଣକାଟି ସିଏଲ୍ଏଫ୍ର ସିଆର୍ପିସିଏମ୍ ଭାବରେ ମୁଁ କାମ କରୁଛି। ଆମର ଯେଉଁ ସରକାର ଏବେ ଆମକୁ ଯେଉଁ ପରଫର୍ମାନ୍ସ ବେସିସ୍ରେ ଦରମା ଦେବାକୁ ଚାହୁଁଛନ୍ତି, ସେଇଟା ବର୍ତ୍ତମାନ ଆମେ ନେବାକୁ ଚାହୁଁନାହୁଁ। ଆମର ଦାବି କି ଆମେ ପୂର୍ବରୁ ଯେମିତି ଆମର ଦରମା ପାଉଥିଲୁ ଫିକ୍ସ ଆକାରରେ, ଆମେ ବି ସେମିତି ନେବାକୁ ଚାହୁଁଅଛୁ। ଆଉ ବର୍ତ୍ତମାନ ଯେଉଁ କରିଛନ୍ତି କି ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଆର୍ପି ରହିବ, ଆଉ ପୂର୍ବରୁ ଆମେ ଗୋଟେ ସିଏଲ୍ଏଫ୍ରେ ତିନି ଚାରି ଜଣ ସିଆର୍ପି ମଧ୍ୟ କାମ କରୁଅଛୁ। ତାହେଲେ ସେଇ ଗୋଟେ ରେଭିନ୍ୟୁ ଭିଲେଜରେ ଯେଉଁ ଗୋଟେ ସିଆର୍ପିର ଦରମା ଦିଆଯିବ, ତାହେଲେ ସେଇଟା ଆମେ ତିନି ଚାରି ଜଣ ମିଶିକି ସେଇଟା ଚଳିବୁ କେମିତି? ଆମ ପରିବାରକୁ ଚଳେଇବୁ କେମିତି? ତେଣୁ ଆମର ଦାବି କି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଅନୁରୋଧ କରୁଛୁ କି ଆମକୁ ପୂର୍ବ ଭଳି ଫିକ୍ସ ଦରମା ଦିଆଯାଉ। ଆଉ ସେଇ ଯେଉଁଟା ସେମାନେ ନିୟମ ରଖିଛନ୍ତି କି ନାଇଁ, ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଆର୍ପି କାମ କରିବ, ସେଇଟାକୁ ଉଚ୍ଛେଦ କରାଯାଉ।
ମୁଁ ପ୍ରଣତି ନନ୍ଦ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁର ବ୍ଲକ ବଡ଼ମୁଦା ଜିପିଏଲ୍ର ବଡ଼ମୁଦା ଜିପିର ସିଆର୍ପିସିଏମ୍ ଅଟେ।
ଆଜି ଆପଣମାନେ ଯେଉଁ ଧାରଣା ବସିଛନ୍ତି କି କ'ଣ ଦାବି ପାଇଁ?
ଆଜି ଆମେ ଧାରଣାରେ ବସିଛୁ କି ଆମର ମିଶନ ଶକ୍ତି ଗୋଷ୍ଠୀ ମାନେ ଆଜିକୁ ଆମେ 2021 ମାର୍ଚ୍ଚରୁ କାମ କରିକି ଆସିଛୁ। 2000 ମାର୍ଚ୍ଚ 25 ପର୍ଯ୍ୟନ୍ତ ଆମେ ଫିକ୍ସ ସାଲାରୀ ପାଇଛୁ। କିନ୍ତୁ ସରକାର ଆମକୁ ଆଜି ପରଫର୍ମାନ୍ସ ବୋନସ୍ ନେବା ପାଇଁ କହିଛନ୍ତି, ଯାହାଫଳରେ କି ଲେଟର୍ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବ୍ଲକରେ ଗଣଧାରଣାରେ ବସିଛୁ। ଆମେ ଫିକ୍ସ ସାଲାରୀ ନେବୁ। ଆଉ ଆମର ଯେଉଁ ସରକାର ଆମକୁ କରିଛନ୍ତି ସିଆର୍ପି ମାନଙ୍କୁ ରେଭିନ୍ୟୁ ଭିଲେଜ ହିସାବରେ ଗୋଟେ ସିଆର୍ପି ରହିବେ। ଆମେ ଗୋଟେ ଗୋଟେ ରେଭିନ୍ୟୁ ଭିଲେଜରେ ତିନି ଜଣ ସିଆର୍ପି ଅଛୁ।
ତିନି ଜଣ ସିଆର୍ପି ଆମେ କେମିତିରେ ଗୋଟେ ରେଭିନ୍ୟୁ ଭିଲେଜ ହିସାବରେ ଆମେ ନେଇପାରିବୁ, ଯାହାଫଳରେ ଆମର ଗୋଟେ କିଛି ଖର୍ଚ୍ଚ ବି ହେଇପାରିବନି। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ଫିକ୍ସ ସାଲାରୀ ଦିଆଯାଉ ଆଉ ରେଭିନ୍ୟୁ ଭିଲେଜ ଆମ ପାଇଁ ସାଇଡ଼୍ କରାଯାଉ। ଆଉ ଆମର ଯେଉଁ ଆକାଉଣ୍ଟ ପେ ପାଇଁ ଆମେ ଦାବି ରଖିଥିଲୁ, ବହୁତ ଥର ଆମେ ଷ୍ଟେଟ୍ରୁ ନେଇକି ବ୍ଲକ୍ ପର୍ଯ୍ୟନ୍ତ ଦାବି ଦେଇ ଆସିଛୁ, କିନ୍ତୁ ସରକାର ଆମକୁ ଶୁଣୁନାହାନ୍ତି। ସରକାର ଆମକୁ ବହୁତ ବହୁତ ଅନୁରୋଧ, ଆମ କଥା ସରକାର ଶୁଣନ୍ତୁ ଆଉ ଆମ ପେଟକୁ ଲାତ ମାରନ୍ତୁ ନାହିଁ, ଆମକୁ ଫିକ୍ସ ସାଲାରୀ ଦିଆଯାଉ।
ମୋ ନାଁ ହେଲା ସୁତପା ମଣ୍ଡଳ, ଗ୍ରାମ ସୁଦର୍ଶନପୁର, ପଞ୍ଚାୟତ ସୁଦର୍ଶନପୁର। ମୁଁ ସୁଦର୍ଶନପୁର ପଞ୍ଚାୟତରେ MBK ପଦବୀରେ କାର୍ଯ୍ୟ କରୁଛି ଏବଂ ଆମର ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସଂଘର ରାଇରଙ୍ଗପୁର ବ୍ଲକରେ ପ୍ରେସିଡେଣ୍ଟ ପଦବୀରେ ଅଛି।
ଆଜି ଆପଣ ଯେଉଁ ଗଣଧାରଣା ବସିଛନ୍ତି, ତାର କ'ଣ ଦାବି ଅଛି?
ଆମର ଦାବି ହେଲା କି ସରକାରଙ୍କ ପାଖରେ ଆମର ଦାବି ରହିଛି, ଆମକୁ ସରକାର କହୁଛନ୍ତି ପରଫର୍ମାନ୍ସ ବୋନସରେ ସାଲାରୀ ନେବା ପାଇଁ, କିନ୍ତୁ ଆମେ ଚାହୁଁଛୁ କି ପରଫର୍ମାନ୍ସ ବୋନସରେ ଆମେ ସାଲାରୀ ନେବୁ ନାହିଁ। ଆମକୁ ସେଇଟା ନିଅଣ୍ଟ ପଡ଼ୁଛି। ମାନେ ପାଞ୍ଚଟା ଆଙ୍ଗୁଳି ସମସ୍ତଙ୍କର ସମାନ ନୁହେଁ, ଛୋଟ ବଡ଼ ଅଛି। ସେଇଥିପାଇଁ କାହାର ପରିବାରରେ କେମିତି ଅସୁବିଧା ଥିବ, କେମିତି ଅସୁବିଧାର ସମ୍ମୁଖୀନ ହେଉଥିବେ ସମସ୍ତେ ଆମର CSS staff ମାନେ, ସେଇଥିପାଇଁ ସରକାରଙ୍କ ପାଖରେ ଆମର ଦାବି ରହିଛି କି ସରକାର ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ। ଆମେ ଫିକ୍ସ ସାଲାରୀ ପାଇଛୁ ଗତ ଫେବୃଆରୀ 2000, ସରି, ଗତ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆମେ ଫିକ୍ସ ସାଲାରୀ ପାଇଛୁ, କିନ୍ତୁ ଏବେ ସରକାର ଆମକୁ କହୁଛନ୍ତି କି ପରଫର୍ମାନ୍ସ ବୋନସରେ ସାଲାରୀ ନିଅନ୍ତୁ।
ତ ଏଇ ଧାରଣା, ଗଣଧାରଣା କେତେ ପର୍ଯ୍ୟନ୍ତ ଆପଣ ବଳବତ୍ତର ରହିବ?
ଆମର ଗଣଧାରଣା ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।